ଟ୍ରକ୍ ଧକ୍କାରେ ଗୋଟିଏ ପରିବାର 3 ମୃତ। ବାଇକ୍ରେ ଯାଉଥିବା ବେଳେ ପିଟିଲା ଟ୍ରକ୍। ସ୍ୱାମୀ ସ୍ତ୍ରୀଙ୍କ ସହ ଝିଅର ମୃତ୍ୟୁ। କେନ୍ଦୁଝର ତେଲକୋଇ NH 49 Jagmohanpur ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଆଜି ମୁଖ୍ୟ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ହେବ ଶୁଣାଣି। 2023 ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ହୋଇଥିଲା ଗୁଳି। ଓଟିଇଟି ପ୍ରଶ୍ନ କେଳେଙ୍କାରୀ, ବୋର୍ଡ ଉପସଭାପତି ନିହାର ମହାନ୍ତି ସସ୍ପେଣ୍ଡ। ପୂର୍ବରୁ ନିହାରକୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଏବେ ସ୍କାନରରେ ସଭାପତି ଶ୍ରୀକାନ୍ତ ତରାଇ। ଚାରିଥର ସରିଛି ଜେରା, ପୁଣି ଡାକିପାରେ କ୍ରାଇମବ୍ରାଞ୍ଚ। ଦେଶର ନୂଆ ପାୱାର ସେଣ୍ଟର ହେବ କର୍ତ୍ତବ୍ୟ ଭବନ। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଭବନରେ କାର୍ଯ୍ୟ କରିବେ ଗୃହ, ବିଦେଶ ମନ୍ତ୍ରାଳୟ ସହିତ କୃଷି ମନ୍ତ୍ରାଳୟ। ଆଜି ଏବଂ ଆସନ୍ତାକାଲି ଅଧିକ ବର୍ଷା। 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା।